ଡି ବ୍ରଦର୍ସ ଲିଙ୍କ ମାମଲାରେ କଟକର କୁଖ୍ୟାତ ଅପରାଧୀ ପ୍ରମୋଦ ପାତ୍ର ଓରଫ ଭୁଆଁ ଗିରଫ। ତା ଘରୁ ମିଳିଥିବା 76 ଲକ୍ଷ ଟଙ୍କା ସମ୍ପର୍କରେ ତଦନ୍ତ କରିବ ଆୟକର ବିଭାଗ। ଭୁଆଁକୁ ମିଶାଇ ଡି ବ୍ରଦର୍ସ ଲିଙ୍କରେ ଏଯାଏଁ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲାଣି।
ପୋଲିସ ଜାଲରେ କଟକର ଆଉ ଜଣେ କୁଖ୍ୟାତ ଅପରାଧୀ। ବାଦାମବାଡ଼ି ଅଞ୍ଚଳର ଜଣାଶୁଣା ଅପରାଧୀ ପ୍ରମୋଦ ପାତ୍ର ଓରଫ ଭୁଆଁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଧଳ ସାମନ୍ତ ଭାଇଙ୍କ ସହ ଲିଙ୍କ ଅଭିଯୋଗରେ ତାକୁ ଗିରଫ କରାଯାଇଛି। ଡି ବ୍ରଦର୍ସଙ୍କ ସହ ସେ ଦାଦାବଟି ଆଦାୟ ଓ ଟେଣ୍ଡର ଫିକ୍ସିଂରେ ଜଡ଼ିତ ଥିବାର ପକ୍କା ପ୍ରମାଣ ମିଳିବା ପରେ ଗତକାଲି ତା ଶଙ୍କରପୁର ଘରେ ରେଡ୍ କରାଯାଇଥିଲା। ସେଠାରୁ 76,20,000 ଟଙ୍କା ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। ଆୟକର ବିଭାଗ ଏହି ଟଙ୍କା ସମ୍ପର୍କରେ ତଦନ୍ତ କରିବ ବୋଲି କଟକ ଡିସିପି କହିଛନ୍ତି।
ଯେତେବେଳେ ତାଙ୍କ ଘରେ ରେଡ୍ କରାଗଲା, ତାଙ୍କର ପୋଜେସନରୁ 76,20,000 ଟଙ୍କା ହାର୍ଡ କ୍ୟାଶ, ଅନଆକାଉଣ୍ଟେଡ୍ ମନି ସିଜ୍ ହେଲା। He is also a veteran anti social and ତାଙ୍କ ନାଁରେ ଗୋଟେ ମର୍ଡର, ଦୁଇଟା ମର୍ଡର କେସ୍ ଆଣ୍ଡ ଅନ୍ୟ କେସ୍ଟା ଅଛି ମଧୁପଟଣା ଆଣ୍ଡ ବାଦାମବାଡ଼ି ଥାନା ଏରିଆରେ।
କେବଳ କଟକ ସହର ନୁହେଁ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଭୁଆଁର ପତିଆରା ଥିଲା। 90 ଦଶକରେ ଅପରାଧ ଜଗତରେ ସେ ବେଶ୍ ସକ୍ରିୟ ଥିଲା। ତା ନାଁରେ ହତ୍ୟା, ହତ୍ୟା ଉଦ୍ୟମ, ଦାଦାବଟି ଭଳି 10ରୁ ଅଧିକ ମାମଲା ରହିଛି। ତେବେ ଗତ କିଛି ବର୍ଷ ହେବ ତା ନାଁରେ କୌଣସି ଅଭିଯୋଗ ଆସିନଥିଲା। ତେବେ ଡି ବ୍ରଦର୍ସଙ୍କ ଘରୁ ଜବତ ଅଡିଓ ସିଡିରୁ ଭୁଆଁ ସମ୍ପର୍କରେ ପୋଲିସକୁ ପ୍ରମାଣ ମିଳିଥିଲା। କଟକ ସହରରୁ ଦାଦାବଟି ଆଦାୟ ନେଇ ଡି ବ୍ରଦର୍ସ ଓ ଭୁଆଁ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ରେକର୍ଡିଂ ଏହି ସିଡିରେ ରହିଛି।
ସେ ହିଷ୍ଟ୍ରି ଅନୁସାରେ ସେ ଚାରିଥର କନଭିକ୍ଟ ହେଇଛନ୍ତି ବିଭିନ୍ନ କୋର୍ଟସରେ। ଗୋଟେ ମର୍ଡର କେସ୍ରେ କନଭିକ୍ସନ ହେଇଛି ତାଙ୍କର। ତା ଛଡ଼ା ଟୋଟାଲ ଆଜି ପର୍ଯ୍ୟନ୍ତ 10ଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି।
ଡି ଲିଙ୍କ ମାମଲାରେ ପୂର୍ବରୁ 10 ଅଭିଯୁକ୍ତ ଗିରଫ ହୋଇଥିଲେ। ତେବେ ଭୁଆଁର ଗିରଫଦାରୀ ପରେ ଅପରାଧୀଙ୍କ ମନରେ ଛନକା ପଶିଛି। କଟକରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ଦେବାଶିଷ ମହାନ୍ତି ଓ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।